ନିଆରା ଢଙ୍ଗରେ ବିବାହ ବାର୍ଷିକ ପାଳନ କଲେ ଦମ୍ପତି। ବିବାହ ବାର୍ଷିକୀରେ ନିଆରା ନିଷ୍ପତ୍ତି। ନିଜ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଅଙ୍ଗଦାନ କରିବାର ନିଷ୍ପତ୍ତି ନେଇଛନ୍ତି ଯୁବ ସମାଜସେବୀ ପ୍ରବୀର ପ୍ରଧାନ। ବିବାହକୁ ପୂରିଲା 15 ବର୍ଷ। ହସଖୁସିରେ ବିତୁଛି ଦୁହିଁଙ୍କ ଜୀବନ। ଚଳିତ ବର୍ଷ ନିଜ ବିବାହ ବାର୍ଷିକକୁ ଆହୁରି ରୁଦ୍ଧିମନ୍ତ କରିବା ଉଦ୍ଦେଶ୍ୟରେ ପରିବାର ସହ ପଳାଇ ଆସିଛନ୍ତି ଜରା ନିବାସ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଡ଼ଙ୍ଗ ଗ୍ରାମର ପ୍ରବୀର କୁମାର ପ୍ରଧାନ ଓ ଦେବର୍ଷି ପ୍ରଧାନ ନିଜ 15ତମ ବିବାହ ବାର୍ଷିକ ପାରାଦୀପ ଦୋଛକିଠାରେ ଥିବା ସାଇସେବା ଜରାଶ୍ରମରେ ଅସହାୟ ବୃଦ୍ଧବୃଦ୍ଧାଙ୍କ ସହ କେକ୍ କାଟି ପାଳନ କରିବା ସହ ସେମାନଙ୍କୁ ଖାଦ୍ୟ ଓ ବସ୍ତ୍ର ଦେଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଅନେକ ଦମ୍ପତି ନିଜ ବିବାହ ବାର୍ଷିକକୁ ସ୍ମରଣୀୟ କରିବା ଓ ଆଶୀର୍ବାଦ ଭିକ୍ଷା କରିବା ପାଇଁ କିଏ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରୁଥିବା ବେଳେ ଅନ୍ୟ କେହି କେହି ହୋଟେଲ କିମ୍ବା କ୍ଲବରେ ପାଳନ କରିଥାନ୍ତି। ତେବେ ଅସହାୟ ବୃଦ୍ଧବୃଦ୍ଧା ହେଉଛନ୍ତି ଚଳନ୍ତି ଭଗବାନ। ସେମାନଙ୍କ ସହ ନିଜ ବିବାହ ବାର୍ଷିକୀ ପାଳନ କରିଛନ୍ତି ଏହି ଦମ୍ପତି।
ହଁ, ଆଜି ମୋର ବିବାହ ବାର୍ଷିକ, 15ତମ ବିବାହ ବାର୍ଷିକର ଦିନ। ପ୍ରତିବର୍ଷ ମୁଁ ଘରେ ହେଉ ବା ମନ୍ଦିରରେ ହେଉ, ଅନେକ କେଉଁଠି ଏମିତି ପାଳନ କରେ। କିନ୍ତୁ ଏ ବର୍ଷ ମୁଁ ଚିନ୍ତା କଲି ନାଇଁ, ଗୋଟେ ନିଆରା ଢଙ୍ଗରେ ଗୋଟେ ପାଳନ କରିବା ପାଇଁ। ତ ସେଥିପାଇଁ ଆମର ଦୋଛକି ପାଖରେ ଏଇ ଯେଉଁ ସାଇ ସେବା ଜରାଶ୍ରମ, ଏଠି ଯେଉଁ ଆମର ମଉସା ମାଉସୀମାନେ ଅଛନ୍ତି, ସେମାନଙ୍କ ସହିତ କିଛି ସମୟ ବିତେଇ ବା ସେମାନଙ୍କ ସୁଖ ଦୁଃଖରେ ଭାଗି କିଛି ସମୟ ପାଇଁ ହେବା ପାଇଁ ଆଉ ସେମାନଙ୍କ ପାଇଁ ଆଜି ଖାଇବା ପିଇବା ଆଉ ଲୁଗାପଟାର ବି ବ୍ୟବସ୍ଥା କରିଛି। ତ ସେମାନେ ଯେହେତୁ ଗୋଟେ ଏଠି ଅଲଗା ଜାଗାରେ ଘରଠୁ ଦୂରରେ ରହୁଛନ୍ତି, ତ ସେମାନଙ୍କ ସହିତ ଟିକେ ହସଖୁସି ହେଇ ତାଙ୍କ ମନକୁ ଟିକେ ହାଲକା କରିବା ପାଇଁ ଆଜି ସେମାନଙ୍କୁ କେକ୍ ଖୁଆଇ, ମିଠା ଖୁଆଇ ଟିକେ ତାଙ୍କ ସହିତ ଗୋଟେ ଅଲଗା ଟାଇପ୍ର ସମୟ ବିତେଇବାକୁ ମୁଁ ଚେଷ୍ଟା କରୁଛି।
ଆଉ ପୂର୍ବରୁ ଆପଣ ଏଇ ବିବାହ ବାର୍ଷିକ ଆପଣ ଜହ୍ନ ରାଜ୍ୟରେ ଜାଗା କିଣିକିରି ଆପଣ ଗିଫ୍ଟ କରିଥିଲେ, କ'ଣ କହିବେ?
ହଁ, ଆଉ ପୂର୍ବ 3 ବର୍ଷ ତଳେ ମୁଁ ସେଇ ଏଇ ବିବାହ ବାର୍ଷିକରେ ଝିଅ ପାଇଁ ଆଉ ମିସେସ୍ ପାଇଁ ଗୋଟେ ଚନ୍ଦ୍ରପୃଷ୍ଠ ଜାଗା କିଣିଥିଲି। ସେଇଟା ଆପଣମାନେ ତ ସମସ୍ତେ ଜାଣନ୍ତି। ତ ସେଇଟା ପ୍ରକୃତରେ ଥିଲା ଗୋଟେ ରିଲ୍ ଜିନିଷ। ଆଉ ଏଇଟା ଆଜିର ଦିନ ହେଉଛି ରିଅଲ୍ ଜିନିଷ, ଯେଉଁଟାକି ସେ ଆମେ କେବେ ଚନ୍ଦ୍ରପୃଷ୍ଠକୁ ଯିବା, କ'ଣ କରିବା, ସେଇଟା ତ ଆମେ କେବେ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇପାରିନି ବା ସେମିତି ଗୋଟେ ପଡ଼ିଛି। କିନ୍ତୁ ଇଏ ଯେଉଁ ଜିନିଷ ପ୍ରକୃତରେ ଯେ ଯେଉଁମାନେ ଦୁଃଖୀ ରଙ୍କି ବା ଯେଉଁ ଆମର ମଉସା ମାଉସୀ, ସେମାନଙ୍କ ସେବା କରିବା ବା ସେମାନଙ୍କ ମୁହଁରେ ଟିକେ କିଛି କ୍ଷଣ ପାଇଁ ହସ ଫୁଟାଇବା, ଏଇଟା ପ୍ରକୃତରେ ରିଅଲ୍ ଜିନିଷ, ବାସ୍ତବ ଜିନିଷ। ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଗୋଟେ ଆଜି ଦିନରେ ଯେଉଁଟା ଆପଣମାନେ କହୁଛନ୍ତି କି ଯେଉଁଟା ମୋର ଥିଲା, ବହୁତ ଦିନ ଆଶା ଥିଲା, ଆଜି ସେଇଟା ପୂରଣ ହେଇଛି ଯେ ମୁଁ ମୋର ଭାରତ ସରକାରଙ୍କ ସହ ପାଖରେ ମୋର ଚୁକ୍ତି କରିଛି ଯେ ମୋର ଡେଥ୍ ପରେ, ଆଫ୍ଟର ମାଇ ଡେଥ୍, ତ ମୋର all parts of the body donate to human being, ଯେଉଁମାନଙ୍କର ରିକ୍ୱାରମେଣ୍ଟ ଅଛି, ସେମାନଙ୍କୁ ସେମାନଙ୍କ କାମରେ ଲାଗିବା ପାଇଁ। ସେଇଟା ଗୋଟେ ବଡ଼ ଘୋଷଣା, ଯେଉଁଟାକି ମୁଁ କରିକି ଲୁଚେଇ ରଖିଥିଲି। ଆଜି ତ ଏଇଠି ପ୍ରକାଶ କରିବା ପରେ ଝିଅ ଆଉ ମିସେସ୍ ମାନେ କାନ୍ଦୁଛନ୍ତି କି ମନ ଦୁଃଖ କରୁଛନ୍ତି। କିନ୍ତୁ ପ୍ରକୃତରେ ସେଇଟା କାନ୍ଦିବା ମନ ଦୁଃଖ କରିବା କଥା ନୁହଁ। ଏଇଟା ଗୋଟେ ବଡ଼ ଖୁସିର କଥା, ଯେଉଁଟାକି ମୁଁ ତ ବଞ୍ଚିକିରି ଯାହାର କିଛି କରିପାରିଲି କି କିଛି ନ କରିପାରିଲି ସେ ଅଲଗା କଥା, କିନ୍ତୁ ଯେତେବେଳେ ମୁଁ ମରିଯାଉଛି ତ ମୋତେ ପୋଡ଼ିକି ପାଉଁଶ କରିଦେବେ। ସମସ୍ତେ ଯେକୌଣସି ଲୋକ ମଲା ପରେ ତାକୁ ପୋଡ଼ି ପାଉଁଶ କରିଦେବେ। ତ ଯଦି ସେଇ ତା ପୂର୍ବରୁ ଯଦି କିଛି ଯେଉଁ ଲୋକମାନଙ୍କ ରିକ୍ୱାରମେଣ୍ଟ ରହିଛି, କାହାର ଆଖି ହେଉ କି କାନ ହେଉ କି ଯେକୌଣସି ପାର୍ଟସ୍ ଯାହାର କିଛି ରିକ୍ୱାରମେଣ୍ଟ ରହିଛି, ଯଦି ସେମାନେ କାହାର ଏମିତି ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରତିରୋପଣ ହେଇପାରିଲା, ସେମାନେ ଯଦି ବଞ୍ଚିଗଲେ, ତାହେଲେ ସେଇ ବଞ୍ଚିଥିବା ଲୋକ ଭିତରେ ତ ଆମେ ନିଜକୁ ଖୋଜି ପାଇବା ବା ସେମାନଙ୍କ ଭିତରେ ବଞ୍ଚି ରହିବା, ଏହା ହିଁ ଗୋଟେ।
ଇଏ ନିଆରା ମନୋଭାବ କ'ଣ କେମିତି ଆସିଲା ଆପଣଙ୍କୁ?
ନାଇଁ, ନିଆରା ମନୋଭାବ ତ ମୋର ସବୁବେଳେ ମୁଁ ଅଲଗା ଅଲଗା ଟିକେ କରିବା ପାଇଁ ଚେଷ୍ଟା କରେ, ଯେଉଁଟାକି ଅଲଗା କରିବାର ଉଦ୍ଦେଶ୍ୟ ଏଇଥିପାଇଁ ଯେ ଆମର ଯେଉଁ ଯୁବପିଢ଼ି ଅଛନ୍ତି କି ଆମର ଯେଉଁ ସମାଜର ଯେକୌଣସି ଶ୍ରେଣୀର ବର୍ଗର ଲୋକ ଅଛନ୍ତି, ସେମାନଙ୍କୁ କିଛି ଗୋଟେ ଆମେ କରିବା ସହିତ ସେମାନେ ଆମକୁ ଦେଖିକି ହୁଏତ କିଛି ପରିବର୍ତ୍ତନ ହେଇପାରିବେ କି ଏଇଭଳିଆ ଯଦି ଆଜି ମୁଁ ଏ କାମ କରୁଛି, ମୋ ସାଙ୍ଗସାଥି, ସାହି ପଡ଼ିଶା ବା ମୋର କଲିଗ୍ସ ଯେଉଁମାନେ ଅଛନ୍ତି, ସେମାନେ ଇନ୍ସପାୟାର ହେବେ ଯେ ନାଇଁ, ପ୍ରକୃତରେ ସିଏ କ'ଣ କଲା, ଆମେ କାହିଁ କରିପାରିବୁନୁ? ତ ଆ ଦ୍ୱାରା କ'ଣ କି ସମାଜର ଗୋଟେ ପ୍ରଗତି ବା ଗୋଟେ ରିଭଲ୍ୟୁସନ୍ ଆସିବ, ଯେଉଁଟାକି ସମସ୍ତଙ୍କ ମନରେ କୋଶ୍ଚିନ୍ ଆସିବ, ସିଏ କ'ଣ ସବୁ ନୂଆ ନୂଆ ଜିନିଷ ଯେଉଁଟା ଆପଣ କହିଲେ ଯେଉଁ ମନ ଭିତରେ ଆସିଲା, ତ ସେଇଟା ସମସ୍ତ ମନ ଭିତରେ କିଛି ସମାନ ଜିନିଷ ଆସେନି। ତେଣୁ ଯଦି ମୋ ଭିତରେ ଉଙ୍କି ମାରିଲା, ମୁଁ ତାକୁ ବାସ୍ତବରେ ପରିପ୍ରକାଶ କରିବାକୁ ଚେଷ୍ଟା କଲି, ତ ମୋ ଚାରିପାଖର ପରିବେଶ ମୋତେ ଦେଖିକି ହୁଏତ ସେମାନେ ବି ଚାହେଁ ନାହିଁ, ସିଏ କରୁଛି, ଆମେ କରିପାରିବା। ତେଣୁ ଯଦି ମୁଁ ଏଇ କଥା କହିବି ଆମର ସୋସାଇଟିକୁ ଯେ ସମସ୍ତେ କିଛି ନା କିଛି ସେବା କରନ୍ତୁ, ସେବା ମନୋଭାବ ରଖନ୍ତୁ। ଆମେ ନିଜକୁ ଦେଖିବା, ନିଜ ପରିବାରକୁ ଦେଖିବା ସହିତ ଆମ ଚାରିପାଖର ସାହି ପଡ଼ିଶା ହୁଅନ୍ତୁ ବା ଆମର ସମାଜକୁ ଦେଖନ୍ତୁ, ତା ସହିତ ନିଃସ୍ୱାର୍ଥପର ଭାବରେ ଦେଖନ୍ତୁ, ଯେଉଁଟାକି କିଛି ପାଇବାର ସ୍ୱାର୍ଥ ରଖି କିଛି ଦେଖନ୍ତୁ, ନିଃସ୍ୱାର୍ଥ ଭାବରେ ସେବା କରନ୍ତୁ। ଆଉ ସେବା କରି କରି ଯଦି ଜୀବନ ଚାଲିଯାଉଛି, ସେ ସମୟରେ ବି ଆମର ଅଙ୍ଗ ପ୍ରତ୍ୟଙ୍ଗ ରହିକିରି କିଛି ଲାଭ ନାହିଁ। ଯଦି ସେଇଥିରେ କେହି ଜଣେ ବି ବଞ୍ଚିଗଲା, ତ ତା ଭିତରେ ବି ସେ ଆମେ ପରିବାର ଲୋକ ବି ଖୋଜିପାରିବେ ନାହିଁ ପ୍ରକୃତରେ ଆ ଭିତରେ ଆମ ନିଜର ମଣିଷଟି ଅଛି।
ଆପଣ ଯୁବ ସମାଜ ପାଇଁ ପ୍ରେରଣା ହେଲେ, ଆପଣଙ୍କ ପାଇଁ ପ୍ରେରଣା କିଏ ଥିଲା ଯେଉଁଟା ଆପଣ ଏଇ କାମ କଲେ?
ମୋ ପାଇଁ ପ୍ରେରଣା କିଛି ନାହିଁ, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା।
ତେଣୁ ମୁଁ ପ୍ରତି ମୁହୂର୍ତ୍ତରେ ସେ ତାଙ୍କ
ପାରାଦୀପରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।